ବର୍ଷା ପାଣିରେ ଭାସିଗଲା କାର। କାରଟି ପାଣିରେ ଭାସି ଯାଉଥିବା ବେଳେ ଲୋକେ ଉଦ୍ଧାର କରିଛନ୍ତି। କଟକ ଆଠଗଡ଼ରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। କଟକ ସମ୍ବଲପୁର ପୁରୁଣା ରାସ୍ତାରେ ଦହିସରା ନିକଟରେ 5 ଫୁଟର ବର୍ଷା ପାଣି ପ୍ରବାହିତ ହେଉଛି। ରାସ୍ତା ଉପରେ ପାଣି ପ୍ରବାହିତ ହେଉଥିବା ବେଳେ କାରଟି ଭାସି ଯାଇଥିଲା। ତେବେ କାରରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ କାରଟିକୁ ଉଦ୍ଧାର କରାଯାଇଛି। ଲଗାଣ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ଲୋକଙ୍କର ଯାତାୟାତରେ ବାଧା ସୃଷ୍ଟି ହେଉଛି। ତେବେ କଟକ ସମ୍ବଲପୁର ପୁରୁଣା ରାସ୍ତାରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। କାରଟି ଅତ୍ୟନ୍ତ ବିପଦପୂର୍ଣ୍ଣ ଭାବେ ରାସ୍ତା ଉପରେ ଫସି ରହିଥିଲା ଆଉ ଲୋକଙ୍କ ସହାୟତାରେ କାରକୁ ଉଦ୍ଧାର କରାଯାଇଛି। ବର୍ଷା ପାଣିରେ ଭାସିଗଲା କାର। କାରଟି ପାଣିରେ ଭାସି ଯାଉଥିବା ବେଳେ ଲୋକେ ଉଦ୍ଧାର କରିଛନ୍ତି। କଟକ ଆଠଗଡ଼ରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। କଟକ ସମ୍ବଲପୁର ପୁରୁଣା ରାସ୍ତାରେ ଦହିସରା ନିକଟରେ 5 ଫୁଟର ବର୍ଷା ପାଣି ପ୍ରବାହିତ ହେଉଛି। ରାସ୍ତା ଉପରେ ପାଣି ପ୍ରବାହିତ ହେଉଥିବା ବେଳେ କାରଟି ଭାସି ଯାଇଥିଲା। ତେବେ କାରରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ କାରଟିକୁ ଉଦ୍ଧାର କରାଯାଇଛି। ଲଗାଣ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ଲୋକଙ୍କର ଯାତାୟାତରେ ବାଧା ସୃଷ୍ଟି ହେଉଛି। ତେବେ କଟକ ସମ୍ବଲପୁର ପୁରୁଣା ରାସ୍ତାରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। କାରଟି ଅତ୍ୟନ୍ତ ବିପଦପୂର୍ଣ୍ଣ ଭାବେ ରାସ୍ତା ଉପରେ ଫସି ରହିଥିଲା ଆଉ ଲୋକଙ୍କ ସହାୟତାରେ କାରକୁ ଉଦ୍ଧାର କରାଯାଇଛି।